ମୁଁ ପୁରୀ ଜିଲ୍ଲାର ବାଲିପଡ଼ା ପଞ୍ଚାୟତର ଢୋଲ ବିରଞ୍ଚି ଦାସପୁରରୁ ଆସିଛି ଆଜ୍ଞା।
ଢୋଲ ପାଖାପାଖି ଜାଗା, ଢୋଲ ନାଁଟି ବଡ଼ ପୁରୁଣା ଜାଗା। ଚନ୍ଦନପୁର, ଚନ୍ଦନପୁର ପରେ ସେଇ ଭିତରେ ପଳେଇଲେ ଢୋଲ। ଆଉ
ମୋ ନାଁ ମୀନା ଭୋଇ।
ମୀନା, ବଢ଼ିଆ ନାଁଟିଏ। ହଁ, ଭଲ କହିବେ ବି। ଆଚ୍ଛା, ହଉ ମା, କ'ଣ ଅନୁଭବ କରିଛ ଟିକେ କୁହ।
ଆଜ୍ଞା, ମୁଁ ଜଗନ୍ନାଥଙ୍କୁ ଦେଖିବା ପାଇଁ ଏତେ ପ୍ରିୟ, ଦେଖିବା ପାଇଁ ଦିନେ ଆସିଥିଲି, ଅନୁଭୂତି କହିଲି, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲିନି ଆଜ୍ଞା। ମୋତେ କ୍ୟାମେରା ଟିମ୍ ବାଲା କହିଲେ, ମାଉସୀ ଆଉ ଦିନେ ଆସିବ। ମୋର ପୁଣି ସୁଯୋଗ ପଡ଼ିଲା, ଆଉ ଦିନେ ଆସିଲି। ଠାକୁରଙ୍କର ତ ଡୋରି ନ ଲାଗିଲେ ଆସିପାରିବେନି ନା। ଡୋରି ଏମିତି ଲାଗିଲା, ସେ ବ୍ୟାରିକେଡ଼ ଭିତରେ ମୁଁ ଖାଲି ଘିରି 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 ହେଇକିରି ବୁଲିକିରି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଲି। କିନ୍ତୁ ମୋ ମନ ଏତେ ଉତ୍ସାହ, ମୁଁ ସବୁବେଳେ ଦର୍ଶନ କରନ୍ତି କି ଠାକୁରଙ୍କୁ। ଠାକୁରଙ୍କର ଯାହା ହଉ ଡୋରି ଲାଗିଥିଲା, ସେଦିନ ସିନା ଦର୍ଶନ କରିପାରିନଥିଲି, କିନ୍ତୁ ଯେଉଁଦିନ ନୀଳାଦ୍ରି ବିଜେ ହେଇଥିଲା ସେଇଦିନ ମୁଁ ଯେମିତି ହେଲେ ଠାକୁରଙ୍କୁ ଦର୍ଶନ କରିବି ବୋଲି ଉଡ଼ିକିରି ଆସିଲା ଭଳିଆ ଆସିଲି। ଠାକୁରଙ୍କୁ ପରିଷ୍କାର ଭାବରେ ରଥରେ ତିନି ଠାକୁରଙ୍କୁ ଦର୍ଶନ କଲି। ଦର୍ଶନ କରିକି ସମୁଦ୍ର ଦର୍ଶନ କରିବାକୁ ଗଲି। ସମୁଦ୍ର କୂଳରେ ବିଶ୍ୱାସ କରିବେନି, ମୁଁ ଠାକୁରଙ୍କୁ ଏଠି ଭାବିକିରି ଗଲି। ମୁଁ କହିଲି, ଠାକୁରେ ମୁଁ ସିଆଡ଼ୁ ଆସିଲେ ଭୋଗ ଲଗେଇବି, ଘରକୁ ଯିବି। ମୁଁ ଏ କଥା କହିକି ଯାଇଛି। ସମୁଦ୍ର ଦର୍ଶନ କରିକିରି ସେଇଠି ବସିଛି ଆଜ୍ଞା, କିଛି ନଥିଲା ସେ ଜାଗାରେ, କିନ୍ତୁ ହଠାତ୍ ଗୋଟେ ନଡ଼ିଆ ତୁଳସୀ ଭୋଗ ଥୁଆ ହେଇଛି। ମୁଁ କହିଲି, ଠାକୁରଙ୍କୁ ମୁଁ ଠାକୁରଙ୍କୁ ନ ଦେଇ କ'ଣ ଠାକୁର ମୋତେ ଦେଇଦେଲେ ଭୋଗ? ହଉ ପ୍ରଭୁ ଜଗନ୍ନାଥ, ସେ ନଡ଼ିଆ ଭୋଗ ତୁଳସୀ ନେଇକିରି ଆସିଲି। ଆସିଲା ପରେ ସେଇଥିରୁ ଏଠି ଆଉ ଭୋଗ କରିବି କ'ଣ, ସେ ବସ୍ ବାଲା ମୋତେ ବସେଇକି ପୁଣି ବସ୍ ଷ୍ଟାଣ୍ଡରେ ଆଜ୍ଞା ଛାଡ଼ିଦେଲା। ପୁଣି ମୋ ଗାଁ ବସ୍ ବି ଲାଗିଛି। ମୁଁ ତ ଦର୍ଶନ କରିଛି, ମୁଁ ଠାକୁରଙ୍କୁ ଭୋଗ ନ ଦେବା ପୂର୍ବରୁ ହିଁ ମୋତେ ଠାକୁର ଭୋଗ ଦେଇଦେଲେ।
ସବୁଠାରୁ ଇଏ ଗୋଟେ ବଡ଼ ଅନୁଭୂତି। ମୁଁ ଯାଚିଛି ଠାକୁରଙ୍କୁ ଭୋଗ କରିବି, ଠାକୁର କହିଲେ ଭୋଗ କ'ଣ କରିବୁ, ଭୋଗ କଲେ ତ ଭୋଗ ନେଇକି ଯିବୁ, କାହିଁ ପଇସା ଖର୍ଚ୍ଚ କରିବୁ, ଭୋଗ ନେଇ ପଳା। ବହୁତ ବଢ଼ିଆ କଥା। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଜୟ ଜଗନ୍ନାଥ ଟିଭି ନ ଦେଖିଲେ ମୋ ମନ ଶାନ୍ତି ହୁଏନି ଆଜ୍ଞା। ମୁଁ ପ୍ରଥମେ ଆଗ ଜୟ ଜଗନ୍ନାଥ ଟିଭି ସବୁବେଳେ ଦର୍ଶନ କରିବି। ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଆଉ ଯାହା ମୁଁ ଦେଖେ ମୁଁ ସେ ପର କଥା, କିନ୍ତୁ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ। ଆଉ ପ୍ରଥମେ ମୁଁ ଧନ୍ୟବାଦ ଦେଉଛି ନମିତା ମା ଆଉ ସୀତାରାମ ସାର୍ଙ୍କୁ। ସେ ପ୍ରତ୍ୟେକ କୋଣ ଅନୁକୋଣରୁ ଏ ଚ୍ୟାନେଲଟା ବାହାରିଲା କଲାଠୁ ମୁଁ ପୁରା ନିପଟ ମଫସଲରୁ ଆଜ୍ଞା ଆସିଛି। ଏ ଚ୍ୟାନେଲ ଦେଖି ମୋ ମନ ସେଇଦିନଠୁ ମୋ ମନରେ ବହୁତ ଭକ୍ତିଭାବ ବଢ଼ିଯାଇଛି ଆଜ୍ଞା। ମୁଁ କେମିତି ସବୁବେଳେ ଦର୍ଶନ କରନ୍ତି କି ଠାକୁରଙ୍କୁ, ମନ ଖାଲି ସବୁବେଳେ ଉଚ୍ଛନ୍ନ ହେଉଛି ଠାକୁରଙ୍କୁ ଦର୍ଶନ।
କାହିଁ ଭାବୁଛନ୍ତି ନିପଟ ମଫସଲ? ଆପଣ ବର୍ତ୍ତମାନ ଗାଁ ଗଣ୍ଡା ବହୁତ ଆଗକୁ ଗଲାଣି, ବରଂ ସହର ଗୁଡ଼ିକ ମଫସଲ ହେଇଗଲାଣି। ସତ କଥା, ଗାଁ ଗହଳିରେ ଯେଉଁ ଆନନ୍ଦ ଆଉ କେଉଁଠି ନାହିଁ। ଶୁଦ୍ଧ ହାୱା, ଶୁଦ୍ଧ ଜଳବାୟୁ। ହଁ, ଆଉ ଏଠି ତ ବୋତଲ ପାଣି ପିଇ ପିଇକି ରୋଗ ହେଉଛି, ସେଠି ବରଂ ସେମିତି କୂଅ ପାଣି ପିଇକି ବି କିଛି ନାହିଁ। ସେ ଯାହା ବି ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର କରୁଛି ପ୍ରଭୁ, ମୋ ପୁଅମାନଙ୍କୁ ମୋ ପିଲାମାନଙ୍କୁ ଭଲ ବୁଦ୍ଧି ଟିକେ ଦିଅ। ଆଉ ମୋର ଧନ ଦରକାର ନାହିଁ, ଧନ ଦରକାର ନାହିଁ, କିଛି ମୋ ଲୋଡ଼ା ନାହିଁ। ପ୍ରଭୁଙ୍କୁ ସବୁବେଳେ ଦର୍ଶନ କରୁଥିବି, ମୋ ପିଲାମାନଙ୍କ ମୁଣ୍ଡରେ ବୁଦ୍ଧି ଦିଅ ଟିକେ ପ୍ରଭୁ, ବୁଦ୍ଧି ଦିଅ। ମୋର ଏତିକି ଠାକୁରଙ୍କ ଉପରେ କରୁଣା ପ୍ରଭୁ ଚରଣ।
ହଉ, ଆପଣମାନେ ବି ମହାପ୍ରଭୁଙ୍କୁ ଟିକେ ଭକ୍ତି ନିବେଦନ କରନ୍ତୁ। ପିଲାମାନେ ହୁଏତ ଅବାଟରେ କିଏ ଯାଉଛନ୍ତି, ବୁଦ୍ଧି ଦିଅ ବୋଲି ମାଟେ ଜଣେ ଯେତେବେଳେ ହାତ ଯୋଡ଼ି କହୁଛି, ତେଣୁ ସେତିକି କିଛି ମା ମାନେ ନିଶ୍ଚିତ ପିଲାମାନଙ୍କୁ ସୁଧାରିବାକୁ ଚାହୁଁଛନ୍ତି। ଆପଣମାନେ ବି ଟିକେ ମହାପ୍ରଭୁଙ୍କୁ ଆଶୀର୍ବାଦ ଭିକ୍ଷା କରନ୍ତୁ, ତାଙ୍କ ପିଲାମାନେ ଟିକେ ସଦ୍ବୁଦ୍ଧିରେ ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।